ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣଙ୍କ ପାଇଁ ଏକ ବଡ଼ ଖବର, ଯାହା ରହିଛି ହ୍ୱାଟ୍ସଆପ୍ ସମ୍ପର୍କିତ। ବର୍ତ୍ତମାନ ସମାଜରେ ଅନେକ ଗୁଜବ ପ୍ରଚାରିତ ହେଉଛି, ଯେଉଁ ଗୁଜବ ଆମମାନଙ୍କୁ ଅନେକ ଅସୁବିଧାରେ ପକାଇପାରେ। ତେଣୁ ଗୁଜବକୁ ରୋକିବା ପାଇଁ ହ୍ୱାଟ୍ସଆପ୍ ଆଣିଛି ଏକ ନୂଆ ଫିଚର୍ସ। ଜାଣିବା ସେ ସମ୍ପର୍କରେ, କିଭଳି ଭାବରେ ହ୍ୱାଟ୍ସଆପ୍ ଲଞ୍ଚ କରିଛି ଏକ ନୂଆ ଫିଚର ଗୁଜବ ସମ୍ବନ୍ଧୀୟ ତଥ୍ୟ ସତ୍ୟାସତ୍ୟ ଜାଣିବା ପାଇଁ। ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ମୁଁ ସେ ବିଷୟରେ ପ୍ରଦାନ କରିବି। ତେଣୁ ଆପଣମାନେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତ ପାଖରେ ଥିବା ଲାଲ ବଟନ୍ ଦୟା ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଜାଣିବା। ହ୍ୱାଟ୍ସଆପ୍ ନିଜର ଉପଭୋକ୍ତାମାନଙ୍କ ପାଇଁ ଏକ ନୂଆ ସୁବିଧା ଲାଗୁ କରିବାକୁ ଯାଉଛି। ଏହି ନୂଆ ଫିଚର ଜରିଆରେ ଫେକ୍ ମେସେଜକୁ ରୋକାଯାଇପାରିବ ବୋଲି ହ୍ୱାଟ୍ସଆପ୍ ତରଫରୁ କୁହାଯାଇଛି। ପୂର୍ବରୁ ବ୍ୟବହାରକାରୀମାନଙ୍କ ନିକଟରେ ଖବରର ସତ୍ୟାସତ୍ୟ ଜାଣିବାକୁ କୌଣସି ଆଧାର ନଥିଲା, ମାତ୍ର ଏବେ ମିଛ ଖବର, ଗୁଜବ ପ୍ରଚାର ଉପରେ ରୋକ ଲାଗିବ। ବ୍ୟବହାରକାରୀମାନେ ଯେକୌଣସି ଖବରକୁ ଖୁବ୍ କମ୍ ସମୟ ମଧ୍ୟରେ ଅନ୍ୟମାନଙ୍କ ନିକଟକୁ ଖବର ପଛର ସତ୍ୟାସତ୍ୟକୁ ଅନୁଧ୍ୟାନ କରି ପଠାଇ ପାରୁଥିଲେ। ଫଳରେ ଗୁଜବ ଖୁବ୍ କମ୍ ସମୟ ମଧ୍ୟରେ ବ୍ୟାପି ପାରୁଥିଲା। କିନ୍ତୁ ବର୍ତ୍ତମାନ ଫେସବୁକ୍ ଅଧୀନରେ ଥିବା ହ୍ୱାଟ୍ସଆପ୍ ଏହି ମିଥ୍ୟା ସୂଚନା ପ୍ରେରିତରୁ ସମାଜକୁ ବଞ୍ଚାଇବା ପାଇଁ ନୂଆ ଫିଚର ଲାଗୁ କରିବାକୁ ଯାଉଛି। ହ୍ୱାଟ୍ସଆପ୍ର ନୂଆ ଫିଚର କ'ଣ ରହିଛି, ଆସନ୍ତୁ ଜାଣିବା। ଆପଣମାନେ ଜାଣିଥିବେ, ହ୍ୱାଟ୍ସଆପ୍ ନିଜର ସଫ୍ଟୱେୟାରକୁ ସମୟର ଅନ୍ତରାଳରେ ଅପଡେଟ୍ କରିଥାଏ। ଆଉ ଏହି ଅପଡେଟ୍ ମାଧ୍ୟମରେ ସେ ତାହାର କୋଟି କୋଟି ବ୍ୟବହାରକାରୀମାନଙ୍କୁ ନୂଆ ନୂଆ ଫିଚର ସବୁ ଭେଟି ଦେଇଥାଏ। ବର୍ତ୍ତମାନ ଲାଗୁ ହୋଇଥିବା ଫିଚର ଉପଭୋକ୍ତାମାନେ ମେସେଜ ଫରୱାର୍ଡ଼ ସମୟରେ ଜାଣିପାରିବେ, ସେମାନେ ପ୍ରେରଣ କରୁଥିବା ମେସେଜ ସତ୍ୟ ଉପରେ ଆଧାରିତ ନା ମେସେଜଟି ମିଥ୍ୟା ତଥ୍ୟ ଉପରେ କେନ୍ଦ୍ରିତ। ହ୍ୱାଟ୍ସଆପ୍ ତରଫରୁ କୁହାଯାଇଛି, ଏହି ନୂଆ ଫିଚର ଏବେ ନୂଆ ଗ୍ଲାସ୍ ଆଇକନ୍ ସଂଯୋଗ କରାଯାଇଅଛି। ଏହି ଗ୍ଲାସ୍ ଆଇକନ୍ ଫରୱାର୍ଡ଼ କରୁଥିବା ମେସେଜ ଉପରେ ପ୍ରେରଣାକାରୀଙ୍କର ନଜରକୁ ଆସିବ ଏବଂ ପରେ ଏକ ପପ୍ ଅପ୍ ମେସେଜରେ ଗୋଟିଏ ବିକଳ୍ପ ରହିଥିବ। ବିକଳ୍ପ ମାଧ୍ୟମରେ ଆପଣ ଉକ୍ତ ମେସେଜକୁ ଗୁଗଲ ମାଧ୍ୟମରେ ସର୍ଚ୍ଚ କରିପାରିବେ ଏବଂ ସର୍ଚ୍ଚ କରିବା ପରେ ଆପଣ ସତ୍ୟାସତ୍ୟକୁ ଅନୁଧ୍ୟାନ କରିପାରିବେ। ଯଦି ସ୍ୟାମସଙ୍ଗ ଗ୍ୟାଲାକ୍ସି ଜେଡ୍ ଫ୍ଲିପ୍ର ଉଦାହରଣ ନିଆଯାଏ, ସେଥିରେ ଦୁଇଟି ବିକଳ୍ପ ସଂଯୋଗ କରାଯାଇଅଛି। ପ୍ରଥମ ବିକଳ୍ପରେ କ୍ୟାନସେଲ୍ ଅପସନ୍ ଥିବାବେଳେ ଅନ୍ୟଟି ଗୁଗଲରେ ସର୍ଚ୍ଚ କରିବାର ବିକଳ୍ପ ରହିଅଛି। ଯଦି ଆପଣମାନେ ମେସେଜ ସତ୍ୟାସତ୍ୟକୁ ପରୀକ୍ଷଣ ନ କରି କେବଳ ଫରୱାର୍ଡ଼ କରିବେ, ତେବେ ଆପଣଙ୍କର ମେସେଜ ଉପରେ କେବଳ ଫରୱାର୍ଡ଼େଡ଼ ଲେଖାଥିବା ଲେବୁଲ୍ ନଜରକୁ ଆସିବ ଏବଂ ଏହିଭଳି ବ୍ୟବହାରକାରୀଙ୍କ ପାଇଁ ଦୈନିକ ପାଞ୍ଚଟି ମେସେଜ ପଠାଇବାର ବ୍ୟବସ୍ଥା ଏହି ନୂତନ ଫିଚର ସହ ସଂଯୁକ୍ତ କରାଯାଇଅଛି। ଜାଣିଲେ ହ୍ୱାଟ୍ସଆପ୍ର ନୂଆ ଫିଚର ସମ୍ବନ୍ଧିତ ଏବଂ ଗୁଜବର ରୋକ ଲଗାଇବାର ଏକ ନୂଆ ଉପାୟ କହିଲି ସେ ସମ୍ପର୍କରେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।